ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ IRB OSAP ଯେଉଁ PMT, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଯେଉଁ ଏଜ୍ ରିଲାକ୍ସେସନ୍ ପିଲାମାନେ ଯାଇଥିଲେ ଲୟର PMG, ସେଇଠି କ'ଣ ହେଲା ସେ ବିଷୟରେ ବି କହିବି। ଆଉ ମାନେ ବର୍ତ୍ତମାନ ରେଜଲ୍ଟ ଆସିବ ୟା ନାହିଁ, ସେ ବିଷୟରେ ବି କହିଦେବି। ଆଜି ଅଫିସରେ ବି କ'ଣ କହିଲେ, ସେ ବିଷୟରେ ବି କହିବି। ମୁଁ ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time ଭିଡ଼ିଓଟି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି। ଯେକୌଣସି PDF ହେଉ କିମ୍ବା ହୋମଗାର୍ଡ଼, ଯେକୌଣସି PDF ଆପଣମାନେ ପାଇପାରିନାହାନ୍ତି, ସେଇଠି ଯାଇକି ପାଇପାରିବେ। ଆଉ ଷ୍ଟଡ଼ି ରିଗାର୍ଡ଼ିଂ ଯେଉଁ ସବୁ ଲିଙ୍କ୍, ଯେଉଁ ସବୁ ସାର୍ଙ୍କଠୁ ଆପଣମାନେ ଗାଇଡ଼ ହେଲେ ବେଟର୍ ରହିବ, ସେସବୁ ବି ଦେଇଦେଇଛି। ତ ଆଜି ଅଫିସରେ କ'ଣ କହିଲେ? ଅଫିସରେ ମୁଁ ଯାଇଥିଲି ଆଜି 11:30, 12 ବେଳକୁ ଯାଇଥିଲି। ତ ଅଫିସରେ ଏତିକି ମୁଁ ପଚାରିଲି, ସାର୍, ରେଜଲ୍ଟ ଆସିବ ଆପଣ କହିଥିଲେ, ଆଉ କେବେ ଆସିବ, କ'ଣ କରିବ, ସେ ବିଷୟରେ ଟିକିଏ ଜଣାନ୍ତୁ। ପିଲାମାନେ ବହୁତ ୱରିଡ଼ ହେଲେନି, ମୁଁ ମଧ୍ୟ ୱରିଡ଼ ହେଉଛି। ତ ସାର୍ ମୋତେ ଏତିକି କହିଲେ ଯେ ଆପଣମାନଙ୍କର ରେଜଲ୍ଟ ଆସିଯିବ, କିନ୍ତୁ ରେଜଲ୍ଟ ଆସିବ ମାନେ କେଉଁ ହିସାବରେ ଆସିପାରିବ? ବର୍ତ୍ତମାନ ହାଇକୋର୍ଟରୁ ଯେଉଁ ରୋକ ଲଗେଇଦେଲେ ଯେମିତି IRB OSAPରେ, ତ ଏମିତି ଯଦି ପକେଇଦେବ ତ ଲାଭ କ'ଣ ହେବ? ତ ସେଥିପାଇଁ ରେଜଲ୍ଟ ବର୍ତ୍ତମାନ ଆସିବାର ଚାନ୍ସେସ୍ ନାହିଁ। ଆପଣମାନେ 100% ଥାଆନ୍ତୁ, ହାଇକୋର୍ଟ କେସ୍ ଫଇସଲା ପରେ ସେ ରେଜଲ୍ଟ ଦେବେ। ମୋତେ ଆଗରୁ ମଧ୍ୟ ଥରେ କହିଥିଲେ, ତାପରେ କହିଲେ ଯେ ନାଇଁ, ରେଜଲ୍ଟ ଆସିଯିବ, ଆସିଯିବ। ତ କେବେ ଆସିବ, କ'ଣ କରିବ, ଏମିତି ହଉ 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 ତ ଏବେ ଯେହେତୁ ଏମିତି ମାନେ ସିଚୁଏସନ୍ ଅଛି, ସେଥିପାଇଁ ରେଜଲ୍ଟ ଆସିବା ମାନେ ପସିବୁଲ୍ ନାହିଁ। ଆଉ IRB OSAP ପିଲାମାନଙ୍କର ଜଏନିଂ ହେବ ୟା ଢିଲେ ହେବ, ଆଜିକା ପରିସ୍ଥିତି ବିଷୟରେ କହିଦେଉଛି। ତାପରେ PMT ବିଷୟରେ ଆଉ ଟିକେ କହିଦେଉଛି। PMT ପିଲାମାନେ, ତୁମେମାନେ ପ୍ରାକ୍ଟିସ୍ କର, କାହିଁକିନା କେଉଁ ମୁହୂର୍ତ୍ତରେ ହାଇକୋର୍ଟର ରେଜଲ୍ଟ କେବେ ଆସିବ, କ'ଣ କରିବ, କିଏ ବି ଜାଣେନି। ମୁଁ ମଧ୍ୟ ଜାଣେନି। କାଲି ଆସିଯାଇପାରେ, 5 ଦିନ ପରେ ଆସିବ, 10 ଦିନ ପରେ ଆସିବ, ସେମିତି କେତେବେଳେ ବି ଆସିଯାଇପାରେ, କେଉଁ ଡେଟ୍ରେ ଆସିଯାଇପାରେ। ମାନେ ହିୟରିଂ ଯେଉଁ ପଡ଼ୁଛି, କେଉଁ ହିୟରିଂରେ ବି କେସ୍ ଫଇସଲା ହେଇଯାଇପାରେ, ନହେଲେ ଏମିତି କେସ୍ ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଏମିତି ଚାଲିବ। ତ ସେଥିପାଇଁ ଆପଣମାନେ ବି ୱରିଡ଼ ଅଛନ୍ତି, ମୁଁ ବୁଝୁଛି। ମୋର କର୍ତ୍ତବ୍ୟ ଆପଣମାନଙ୍କୁ କ୍ଲିଅର କରିବାର, ମାନେ କେବେ ହେବ, କ'ଣ ହେବ, ମୁଁ ସେ କ୍ଲିଅର କରିବି। ଆଉ ମୁଁ କିଛି ମାନେ ମୋ ହାତରେ ଏମିତି କିଛି ନାହିଁ ଯେ ମୁଁ କ୍ଲିଅର କରିଦେବି। କିନ୍ତୁ ଯେଉଁ ଏଜ୍ ରିଲାକ୍ସେସନ୍ ପାଇଁ ପିଲାମାନେ ଯାଇଥିଲେ, ଆଜି କ'ଣ ହେଲା ସେ ବିଷୟରେ କହିଦେଉଛି। ତାପରେ IRB OSAPର କ'ଣ ହେବ କହିବି। ତ ଏତିକି କହୁଛି ସାଙ୍ଗମାନେ, ଦେଖ, ଯେଉଁମାନେ ଯାଉଛ, ମାନେ ବଡ଼ ହେବ, ସାନ ହେବ, ଗୋଟେ କାଲକୁଲେସନ୍ କର। ଗୋଟେ ପିଲା ଯଦି ସିଏ 2018ରେ ମାନେ ଏକ୍ଜାମ୍ ଦେଇପାରିନି, ଆଉ ଥରେ ଦେବାକୁ ଚାହୁଁଛି, ମାନେ ଆଉ ଥରେ ନୁହେଁ, ସେ ଦେବାକୁ ଚାହୁଁଛି ତା ଲାଇଫ୍ରେ ଗୋଟେ ଥର, ତ ସେ ଦେଇପାରୁନି। କେଉଁ ପିଲାମାନେ ଦେଇପାରୁନି, ସେଇଟା ବି ଆମେ ଜାଣିବା ଦରକାର ଯେ ଏଇ ପିଲାଟି ଦେଇପାରୁନି। ତ ସେମିତି ଦେଖିବାକୁ ଗଲେ 100ରୁ 200, 500, 1000 ପିଲା, ମାନେ ମୁଁ କହୁଛି PMT ହଉ, IRB OSAPରେ ସେମିତି ପିଲା 1000ରୁ 2000 ପିଲା ବାହାରିବେ, ଅଧିକ ପିଲା ବାହାରିବେନି। ଯେଉଁମାନେ କି ସିରିୟସ୍ ଅଛନ୍ତି, ସେମିତି 100 ପିଲା ବାହାରିବେ। ତ 100 ପିଲା ଭିତରୁ ଯେଉଁମାନେ କେସ୍ କରିଛନ୍ତି, ସେମାନେ ଯେଉଁମାନେ କେସ୍ ଉଠେଇଛନ୍ତି, ସେଇମାନଙ୍କର ଭୁଲ। ମୁଁ କହିବି ସେଇମାନଙ୍କର ଭୁଲ, କାହିଁକି ନା ସେ କାଟାଗୋରୀ ୱାଇଜ୍ କରି କେସ୍ କରିନାହାନ୍ତି। ବର୍ତ୍ତମାନ ମୁଁ କହୁଛି, ସେ କାଟାଗୋରୀ ୱାଇଜ୍ କରିନାହାନ୍ତି କ'ଣ ପାଇଁ? ସେମାନେ ପଇସା ଫଳେଇବା ଚକରେ ଯାହାକୁ ଚାହିଁଲେ ତାକୁ ଉଠେଇଲେ। ତ ସେଥିପାଇଁ ସେମାନେ ବର୍ତ୍ତମାନ ମାନେ ଯେଉଁ ଜେନୁଇନ୍ ପିଲାମାନେ ଏକ୍ଜାମ୍ ଦେଇ କ୍ଲିୟର କରିଛନ୍ତି, ସେମାନେ ବି ମାନେ ସନ୍ଦେହ ଘରରେ କ'ଣ କରିବେ? ଆଉ ଯେଉଁମାନେ କେସ୍ ପାଇଁ ଉଠେଇଛନ୍ତି, ତାଙ୍କର ମାନେ ଫର୍ମୁଲା ହେଉଛି ପଇସା। ତ ସେ ରେଜଲ୍ଟ କ'ଣ ପାଇଁ ଦେଇପାରିଲେନି? ହାଇକୋର୍ଟ ବି ବର୍ତ୍ତମାନ ମାନେ ସ୍ଥଗିତ କରାଇଲେ। ମୁଁ କହୁଛି, ଗୋଟେ ଜେନେରାଲ ପିଲା 23 ବର୍ଷ, 24 ବର୍ଷ ଦେଇଛନ୍ତି। ତ ଜେନେରାଲ ପିଲା ମାନେ ଗୋଟେ କେସ୍ କଲା, ଠିକ୍ ଅଛି, ଜେନେରାଲ ପିଲା କେସ୍ କଲେ ସେ 2 ବର୍ଷ ୟା 3 ବର୍ଷ, 4 ବର୍ଷ ପାଇଯିବେ। ତାପରେ ଯେଉଁ SEBC ପିଲା ବର୍ତ୍ତମାନ ସେ 28 ବର୍ଷ ପର୍ଯ୍ୟନ୍ତ ଏକ୍ଜାମ୍ ଦେଉଥିଲେ, ସେ କ'ଣ 2018ରେ ଏକ୍ଜାମ୍ ଦେଇନି? କେଉଁ ପିଲାଟି ଏମିତି ଅଛି 2018ରେ ଏକ୍ଜାମ୍ ଦେଇନି, ତାର ଏଜ୍ ହେଇନଥିଲା, ଏବେ ଏଜ୍ ହେଇଛି? ତ ସତ୍ୟତା କ'ଣ ଅଛି, ପିଲାମାନେ କିଛି ବୁଝୁନାହାନ୍ତି। SC ST ପିଲା ଯାଇକି ଗୋଟେ 5 ବର୍ଷ ଏଜ୍ ରିଲାକ୍ସେସନ୍ ପାଇଁ କୋହଳ ମାଗୁଛନ୍ତି। ତ ତାଙ୍କର ତ ଏଜ୍ ରିଲାକ୍ସେସନ୍ ଅଲରେଡ଼ି ଦିଆହେଇଛି, 5 ବର୍ଷ ଦିଆହେଇଛି। ତ ସେଇ ପିଲାଟିକୁ ଗଭର୍ଣ୍ଣମେଣ୍ଟ ଯଦି ଦେବେ, କ'ଣ 30 ବର୍ଷ, 35 ବର୍ଷ ପିଲା ଗୋଟେ ଯାଇକି ଏକ୍ଜାମ୍ ଦେବ? ଗୋଟେ 18 ବର୍ଷ ପିଲା ଆଉ ଗୋଟେ 35 ବର୍ଷ ପିଲା, ତ ତାଙ୍କ ଭିତରେ ଡିଫରେନ୍ସ କ'ଣ ରହିବ? ଆଉ ଜବ୍ କିଏ ପାଇବେ? ତ ସେଇ ହିସାବରେ ଆପଣମାନେ ମାନେ ନିଜେ ବି ଚିନ୍ତା କରନ୍ତୁ। ଯେଉଁମାନେ ମୁଁ ବି ଭିଡ଼ିଓ ବନେଇ ସାରିଲା ପରେ ଭିଡ଼ିଓରେ ବହୁତ ସୋଦାସୋଦି ଆସୁଛି। ତ ମୁଁ ଗୋଟେ କଥା କହିବି, କିଏ ସୋଦାସୋଦି କରୁଛ, ମୁଁ ଭିଡ଼ିଓ ବନ୍ଦ କରିଦେବି, ସେମିତି ନାହିଁ। ଯେଉଁଟା ଜେନୁଇନ୍ କଥା, ମୁଁ ଜେନୁଇନ୍ କଥା ଉପରେ ମୁଁ ଯୁକ୍ତିତର୍କ କରିବାକୁ ଚାହୁଁଛି। ଯେଉଁମାନେ ଭୁଲ କରିଛନ୍ତି, ସେ ଭୁଲଟିକୁ ସେମାନେ ମାନିବାକୁ ବି ନାରାଜ। ତାପରେ ବି ସେଇ ପିଲାମାନଙ୍କୁ ନେଇକି ଗୋଟିଏ ମାନେ କୁହନ୍ତି ନା, ଗୋଟିଏ ଧାରାରେ ସେ ପକାଇ ଦେଇଛନ୍ତି ଯେ ଆମେ ତୁମର ସଲ୍ଭ କରିଦେବୁ। ତ ବର୍ତ୍ତମାନ ଗୋଟେ ମାନେ ଆଜି ଯେଉଁ ଯାଇଥିଲେ, ଯେଉଁ କଂଗ୍ରେସର ଯେଉଁ ନେତାଟି ଯାଇଥିଲେ, ସିଏ ମଧ୍ୟ ଭିଡ଼ିଓରେ କହିଛନ୍ତି ଯେ ଗୋଟିଏ 18 ବର୍ଷରେ ପିଲାଟି ଏକ୍ଜାମ୍ ଦେଇପାରିନଥିଲା, 17 ବର୍ଷ ପୁରିଥିଲା ତାକୁ, ବର୍ତ୍ତମାନ 23 ବର୍ଷ। ସେ କେଉଁ ମାନେ ଇଏରେ କହିଲେ? ଗୋଟିଏ ଯିଏ ଅଫିସର ବସିଛନ୍ତି, ମୁଁ ବି ଯାଇଥିଲି ଯେଉଁ PMT ଅଫିସରେ, ସେ PMT ଅଫିସରେ ବି ଏଇ କଥା ମଧ୍ୟ ଯୁକ୍ତିତର୍କ ହେଇଥିଲା। ମୋ ସହିତ ଆଉ ମାନେ ଦୁଇ ଜଣ ପିଲା ବି ଯାଇଥିଲେ, ସେଇଠି ବି ମୁଁ ଯୁକ୍ତିତର୍କ କରିଥିଲି ଯେ ସାର୍, ଗୋଟେ ପିଲାକୁ କାହିଁ ଦିଆଯାଉନି? ଗୋଟେ ପିଲାକୁ ସେତେବେଳେ 17 ବର୍ଷ ହେଇନଥିଲା, ଏବେ 17 ବର୍ଷ ହେଇଛି। ତ ନିଜେ ଗୋଟେ ଭାବନ୍ତୁ, ସେତେବେଳେ ଯଦି 17 ବର୍ଷ ହେଇଥିଲା, ଏବେ 6 ବର୍ଷ ପରେ ତାକୁ 24 ପୁରି ଯାଉଛି, ମାନେ ସେ ଏକ୍ଜାମ୍ ଦେଇପାରୁନି। ସେ କେଉଁ କାଟାଗୋରୀ ପିଲାଟି ଦେଇପାରୁନି, ସେଇଟାକୁ ଥରେ ଚିନ୍ତା କର, ତାହେଲେ ଜାଣିପାରିବ। ଗୋଟେ ଜେନେରାଲ ପିଲା ହିଁ ଦେଇପାରୁନି, ଆଉ SEBC ପିଲା ଦେଇପାରୁଛି, SC ମାନେ SC ପିଲା ଦେଇପାରୁଛି, ST ପିଲା ଦେଇପାରୁଛି, ଆଉ ସମସ୍ତେ ଦେଇପାରୁଛନ୍ତି। ତ ସେଥିପାଇଁ ଯଦି ପାଇବାର ହକଦାର ବି ରହୁଛନ୍ତି ଜେନେରାଲ ପିଲାଟିଏ, ତ ଆପଣମାନେ ସେଇଟାକୁ 2 ବର୍ଷ ୟା 3 ବର୍ଷ ଦେଇଦେଲେ କରୋନା ଏଜ୍ ପାଇଁ ମାନେ ଦେବା ବି ନିହାତି ଦରକାର। SEBC ପିଲା ଗୋଟିଏ ବି ଯଦି ପାଇବାକୁ ଚାହୁଁଛି, ମୁଁ କହିବି 2 ବର୍ଷ, 3 ବର୍ଷ, ତୁମେ 6 ବର୍ଷ ମାନେ କେଉଁ କାଟାଗୋରୀ ସେ ଦେବ? ମାନେ ଗୋଟିଏ ପିଲା ଯଦି ପାଞ୍ଚ ଥର ଗୋଟିଏ ଏକ୍ଜାମ୍ ଦେବେ, ତାହେଲେ ନୂଆ ଯେଉଁ ଫ୍ରେଶ୍ ପିଲାମାନେ ଆସୁଛନ୍ତି, ସେମାନେ ଏକ୍ଜାମ୍ ମାନେ କ୍ଲିଅର୍ କରିବେ ନା ସେମାନେ ଜବ୍ କରିବେନି? ଯଦି କରୁଛନ୍ତି, ଓଡ଼ିଶାରେ ପୁରା ଏଜ୍ ରିଲାକ୍ସେସନ୍ ବଢ଼େଇ ଦିଆଯାଉ, ନହେଲେ ଯେଉଁଟା ଅଛି ସେଇଟାକୁ କଣ୍ଟିନ୍ୟୁ କରିବାକୁ ଦିଆଯାଉ। ଯଦି କଣ୍ଟିନ୍ୟୁ କରିବାକୁ ଦିଆହେଉଛି, ମୁଁ କହିବି SEBC କିମ୍ବା SC ST ଯେଉଁ ପିଲା ଗୁଡ଼ିକ ରହିଲେ, ସେମାନଙ୍କର ଏଜ୍ ରିଲାକ୍ସେସନ୍ ନ ବଢ଼େଇ ଯେଉଁ ଅଦର ଏକ୍ଜାମ୍ ଗୁଡ଼ିକ ଆସୁଛି, ସେଇଥିରେ ଜେନେରାଲ ପିଲାମାନଙ୍କର ଏଜ୍ ବଢ଼ାଯାଉ। ତ ସେଇଟା ବେଟର୍ ରହିବ ଆଉ ସମସ୍ତେ ମଧ୍ୟ ଜେନେରାଲ ପିଲାମାନେ ମଧ୍ୟ ଉପକୃତ ହେଇପାରିବେ, କାହିଁକିନା ସେମାନେ ଗୋଟେ ଏକ୍ଜାମ୍ ଦେଇପାରିବେ। ଆଉ ଯେଉଁ ଆଗାମୀ ଆସୁଛି OSAP 6000 vacancy, ତ 6000 ଭ୍ୟାକେନ୍ସିରେ କ'ଣ ସବୁ ପିଲା ଏକ୍ଜାମ୍ ଦେଇପାରିବେ? ବର୍ତ୍ତମାନ ମୁଁ କହିବି, ମୋତେ 28 ବର୍ଷ ପୁରି ଯାଇଛି, ତ ମୁଁ ବର୍ତ୍ତମାନ ଦେଇପାରିବିନି। ମୋତେ 18 ବର୍ଷରୁ ଏତିକି ଭିତରେ ମୋର OSAP ଥରେ ବି ମୁଁ ଦେଇନି। OSAP ତାହେଲେ ମୁଁ ଦେଇପାରିବିନି? ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ ମୋର ଯଦି ଏମ୍ ଅଛି, ମୁଁ ଦେଇପାରିବିନି? ତ ସେଇ ହିସାବରେ ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ପୋଷ୍ଟରେ ଆବଶ୍ୟକ ହାଇକୋର୍ଟ ଯିବା ଆଗରୁ ଥରେ ଲୟର PMT ମାନେ ଆଉ ଗୋଟେ ମାନେ ଲଜ୍ଜାର କଥା, ଯାହାକି ମାନେ SI ପିଲା ଯେଉଁମାନେ କି ଦେଇଛନ୍ତି, 1500, 2000 ପିଲା କେସ୍ରେ ନାଁ ଦେଇଛନ୍ତି। ତାପରେ ରହିଲା IRB ASI, ସିଏ ବି 2000, 2500 ପିଲା ଦେଇଛନ୍ତି। PMT ସେ ବି 1500, 1700। ତ ଏମିତିରେ ବି ଛାଡ଼ି ଦିଅନ୍ତୁ, 1500, 1500, 1500 ଧରିକି ତିନିଟା କାଟାଗୋରୀରେ ଯଦି ମାନେ ତିନିଟା ଏକ୍ଜାମକୁ ଯଦି ଆମେ ଉଠେଇବା, ତିନିଟା ଏକ୍ଜାମରେ 4500, 5000 ପିଲା ହେଉଛନ୍ତି। ତ 5000 ପିଲାରୁ ଯାଇଛନ୍ତି 120ରୁ 130 ଭିତରେ ପିଲା। ତ ସେଇଠି କ'ଣ କରାଯିବ? ଯିଏ ବି ଯାଇଛନ୍ତି ସିଏ କ'ଣ କରିବେ, ମାନେ କ'ଣ କରିପାରିବେ କ'ଣ? ତ ଆପଣମାନେ ଚିନ୍ତା କରନ୍ତୁ ଥରେ, ଯଦି ଆପଣମାନେ ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି ହାଇକୋର୍ଟ ମାଧ୍ୟମରେ କିମ୍ବା ଗଭର୍ଣ୍ଣମେଣ୍ଟ ପାଖରୁ, ତ ଆପଣମାନେ ଏକଜୁଟ ହେଇକି ରୁହନ୍ତୁ। ମୁଁ କହିବିନି କି ଯେ ଯେଉଁମାନେ ଏକ୍ଜାମ୍ ଦେଇ ମାନେ କ୍ଲିଅର୍ କରିଛନ୍ତି ତାଙ୍କ ଏଗନେଷ୍ଟରେ ବି କହିବିନି। ମୁଁ କହିବି, ଯାହା କରିବାର ଥିଲା ଏକ୍ଜାମ୍ ଆଗରୁ କାହିଁ କଲେନି ଆପଣମାନେ? ଏବେ କାହିଁ ଏକ୍ଜାମ୍ରେ? ମୁଁ ମାନେ ବହୁତ ଥର କହିଛି, ଯେତେବେଳେ ଏକ୍ଜାମ୍ ହେଉଛି ସେଇ ଟାଇମ୍ରେ ଆପଣମାନେ ଯାଆନ୍ତୁ। ଏକ୍ଜାମ୍ ମାନେ ଫର୍ମ ବାହାରିବ, ଫର୍ମ ବାହାରିଲା ପରେ ଆପଣମାନେ ହାଇକୋର୍ଟ ପଳାଇବେ, ହାଇକୋର୍ଟରୁ ଫେର ଯିବେ, ହାଇକୋର୍ଟରେ ହେଇପାରୁନି, ଫେର ଯିବେ ଲୟର PMG, lawyer PMG ହେଉନି, ତାପରେ ଷ୍ଟ୍ରାଇକ୍ କରିବା, ଏ କରିବା, ଏଇଠି କରିବା, ସେଇଠି କରିବା। ତ ଢେଙ୍କି ପୋକ କରିବା ଆଗରୁ କାହିଁକି ଆପଣମାନେ ଆଗରୁ ମାନେ ପ୍ରସ୍ତୁତ ହେଇକି ଗୋଟିଏ ଏକ୍ଜାମ୍, ଆପଣମାନେ ଯଦି ପଢ଼ାପଢ଼ି ମାନେ ପ୍ରକୃତରେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣମାନେ କାହିଁକି ଆଗରୁ କେଉଁଠି ଥିଲେ, ଆଗରୁ କେଉଁଠି ବସିଥିଲେ? ତ ଆପଣମାନଙ୍କ ଭିତରେ ମାନେ ଲିଡର କ୍ୱାଲିଟି ନାହିଁ? ଆପଣମାନେ କ'ଣ ଲିଡର ଗୋଟେ କ୍ୱାଲିଟି ନେଇପାରିବେନି? ତ ନିଜକୁ ଥରେ ପଚାରନ୍ତୁ। ଆପଣମାନେ ଗୋଟେ ଜବ୍ କରିବେ, ଗଭର୍ଣ୍ଣମେଣ୍ଟ ଜବ୍ କରିବେ, ଗ୍ରୁପ୍ ସି ହଉ, ଗ୍ରୁପ୍ ବି ହଉ, ଆପଣମାନଙ୍କୁ ଗୋଟେ ମାନେ ଦାୟିତ୍ୱ ଦେଇ ଦିଆହେଇଥିବ ସେତେବେଳେ। ତ ଏବେ ଯଦି ଦାୟିତ୍ୱ ନେଇପାରୁନାହାନ୍ତି, ନିଜର ନିଜେ ଯଦି ମାନେ ସଚେତନ ହେଇପାରୁନାହାନ୍ତି, ସେତେବେଳକୁ ଓଡ଼ିଶାବାସୀ କିମ୍ବା ଯେଉଁ ଜାଗାରେ ଜବ୍ କରିବେ ସେଇଠି କେମିତି ଆପଣମାନେ ସଚେତନ ଦେଇପାରିବେ, 10 ଜଣଙ୍କୁ ଚଳେଇ ପାରିବେ? ତ ନିଜକୁ ଥରେ ପଚାରନ୍ତୁ। ଆଉ ଯେଉଁ କାମଟି କରୁଛନ୍ତି ସେଇଟା ଠିକ୍ ରହୁଛି, ଭୁଲ ହେଉଛି, ନିଜକୁ ପଚାରନ୍ତୁ। ଆଉ ଯେଉଁମାନେ ବି ମୋତେ ସୋଦାସୋଦି କରୁଛ, ମୁଁ ଗୋଟେ କଥା କହିବି, ମାନେ ସୋଦାସୋଦି କଲା ପରେ ଆପଣମାନଙ୍କୁ କ'ଣ ଖୁସି ମିଳୁଛି? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁନି, ଆପଣମାନଙ୍କୁ ମୁଁ କହୁନି ଯେ ତମେ ହିଁ ଦେଖ, ତମ ନାଁ ଧରିକି ମୁଁ କହୁନି ଯେ ତମେ ହିଁ ଭିଡ଼ିଓଟି ଦେଖ। ଆଉ ମୁଁ ମୋର କାମ ପାଇଁ ମୁଁ ଯାଇପାରିଲିନି, ଏତିକି କଥା ମୁଁ କହିବି। ମୁଁ ଏଇ ବିଷୟରେ ବି ମାନେ ପଶିବାକୁ ଚାହୁଁନଥିଲି। ମୋତେ ବହୁତ ପିଲା କହିଲେ ଯେ ଏଇ ବିଷୟରେ ଭାଇ ଏମିତି ସେମିତି ହେଇଛି। ମୁଁ ଯେଉଁ ଅଫିସକୁ ଯାଇଥିଲି, ଅଫିସରେ ସେଇ ସବୁ କଥା କ୍ଲିଅର୍ ହେଲା ପରେ ମୁଁ ମାନେ କହିବାକୁ ଚାହିଁଲି ଯେ ଏଇ ଯେଉଁ ଅସୁବିଧାଟି ହେଉଛି, କ'ଣ ପାଇଁ ହେଉଛି, କେମିତି ହେଉଛି। ତ ଏତିକି କ୍ଲିଅର୍ ହେଇଯାଆନ୍ତୁ। ଏଜ୍ ରିଲାକ୍ସେସନ୍ ମିଳିବାର ଚାନ୍ସେସ୍ 50-50ରେ ବର୍ତ୍ତମାନ ମିଳିପାରେ, ନ ମିଳିପାରେ। ଯଦି ଆପଣମାନେ ଚାହୁଁଛନ୍ତି, ଏକଜୁଟ ହେଇକି ଯେଉଁ କାମଟି କରୁଛନ୍ତି ଏକଜୁଟ ହେଇ କରନ୍ତୁ ଆଉ ଲିଡ଼ର ନିଜେ ହୁଅନ୍ତୁ। ମାନେ ଅନ୍ୟ କାହାକୁ ଲିଡ଼ରସିପ୍ ଦେଇଦେଲେ ସିଏ ତା'ର ପପୁଲାରିଟି ପାଇଁ ଯେଉଁ କାମଟି 5 ଦିନରେ ହେଇଯିବାର ଅଛି, ସିଏ ତା'ର ପପୁଲାରିଟି ପାଇଁ 5ରୁ 10 ଦିନ, 10ରୁ 15 ଦିନ ଏମିତି ନେଇଯିବ।
ତ ନିଜେ ଜଣେ ଲିଡ଼ର ମାନେ କ୍ୱାଲିଟି ନିଅନ୍ତୁ। ଆଉ ମୁଁ ଗୋଟେ କଥା କହିବି, ଯେଉଁଠି ବି ଯାଉଛନ୍ତି ସବୁବେଳେ ନିଜର ମାନେ ସୁରକ୍ଷା, ମାନେ ଯେଉଁ ଘେର ରହିଛି, ସୁରକ୍ଷା ଘେର ଭିତରେ ରୁହନ୍ତୁ। ଯେଉଁକି ଆଜି ଯାଇଥିଲେ, ମାନେ ପୋଲିସ ସହିତ ମୁହାଁମୁହିଁ ହେଇଛନ୍ତି, ମାନେ ଧସ୍ତାଧସ୍ତି ବି ହେଇଛି, ଭିଡ଼ିଓ ଗୁଡ଼ିକ ବି ଦେଖିଥିବେ ସମସ୍ତେ। ଆଉ ବେଶୀ କିଛି ସେ ବିଷୟରେ କହିବିନି। ଦେଖ, ନିଜର ସଚେତନତା ନିଜେ ହିଁ ରକ୍ଷା କରିବ। ତମେ ଜଣେ ଆଗକୁ ଯାଇକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେବାକୁ ଚାହୁଁଛ, ତ ସେଥିପାଇଁ ନିଜର ଆଗେ ପର୍ସନାଲିଟି ମେଣ୍ଟେନ୍ କର, ତାପରେ ଆଗକୁ ଯାହା ହେବ। ଆଉ IRBS ପିଲାମାନଙ୍କୁ ଏତିକି କହିବି, ଦେଖ, ବର୍ତ୍ତମାନ ହାଇକୋର୍ଟରେ ତ ରୋକ ଲଗାଇଛନ୍ତି, କେବେ ସରିବ କ'ଣ ହେବ ଜଣା ନାହିଁ। ଯେଉଁ ଆଗକୁ ପୋଷ୍ଟ ଗୁଡ଼ିକ ଆସିଛି, ସେଥିପାଇଁ ତୁମେମାନେ ପୁରା ପଢ଼ାପଢ଼ି କର, ଜି ଜାନ୍ ଲଗେଇ ଦିଅ, ବହୁତ ଜଲ୍ଦି ଆସିଯିବ ତୁମମାନଙ୍କର। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ମୁଁ ଯେତିକି ବି ଶୁଣାଶୁଣି କରୁଛି, ହାଇକୋର୍ଟରୁ କିଛି ନା କିଛି ଫଇସଲା ବହୁତ ଜଲ୍ଦି ଆସିବ। ଆଉ ଦୁଃଖ ବି କରିବି, ଯେମିତିକି ଆଜି ଦେଖୁଥିବେ, ମାନେ ରହିଛି ଯେଉଁ ଓଡ଼ିଶା ଫାୟାରମ୍ୟାନ୍, ସେଇଥିରେ 7 ଜଣ ପିଲାକୁ ବାହାର କରିଦେଇଥିଲେ ମେରିଟ୍ ଲିଷ୍ଟରୁ। ସେମିତି ନ ହେଇଯାଉ କି କିଛି ପିଲାକୁ କାଢ଼ିଦେବେ, ଆଉ ଯେଉଁମାନେ ଏଜ୍ ରିଲାକ୍ସେସନ୍ ପାଇବେ ସେମାନେ ପାଇବେ। ତ ସମସ୍ତେ ମାନେ ମୋର ଭାଇ ହେବେ, ସାନ ଭାଇ ହଉ ବଡ଼ ଭାଇ ହଉ, କାହା ପରିବାରର କେଉଁ ପରିସ୍ଥିତିରେ ଅଛି ମୁଁ ବି ଜାଣେନି। ତ ଯିଏ ହକଦାର ବି ଅଛନ୍ତି ସିଏ ପାଇବେ। ଯାହା ବି କରୁଛ, ଟିକେ ଆଗରୁ ପୋଷ୍ଟ ବାହାରିବା ଆଗରୁ କର। ଯେଉଁ ପିଲାଟି ପାଇସାରିଛି, ଥରେ ଖୁସିର ମାନେ ବନ୍ଧୁ ବାନ୍ଧବ ସବୁଆଡ଼େ ସେ ଜଣାଇ ସାରିଛି ଯେ ମୁଁ ପାଇଲି, ତାପରେ ଯେଉଁ ରହିଯାଉଛନ୍ତି, ସିଏ ଯେଉଁ ଡିପ୍ରେସନରେ କିଛି ଡିସିସନ୍ ନେଇଯିବେ, ଇଏ କରିବେ, ତ ସେମିତି କିଛି ବି କରିବେନି। ଯଦି ବି ଆପଣମାନେ କଟି ଯାଉଛନ୍ତି, ନିଜକୁ ଷ୍ଟ୍ରଙ୍ଗ କରି ଯଦି ଏତିକି ଭିତରେ ଆପଣମାନେ ଟପ୍ ହେଇଥିଲେ, ଆଉ ଗୋଟେ ଏକ୍ଜାମରେ ମଧ୍ୟ ଟପ୍ କରିପାରିବେ ଆଉ ଜବ୍ ବି କ୍ଲିୟର କରିପାରିବେ। ସେଇ ହିସାବରେ ଆପଣମାନେ ଚିନ୍ତାଧାରା କରି ଆଗକୁ ଚାଲନ୍ତୁ। ଆଉ ବେଶୀ ବି ମାନେ ବଢ଼େଇବାକୁ ଚାହୁଁନି ଭିଡ଼ିଓକୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।